ଦୀର୍ଘ ଏକ ମାସ ପରେ ଶେଷ ହୋଇଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଗତ ମଧ୍ୟରାତ୍ରିରୁ ଅସ୍ଥାୟୀ ପୀଠ ଦେଶୀ ବେହେରା ସାହିରୁ ପାରମ୍ପରିକ ରୀତିନୀତି ଅନୁସାରେ ସ୍ଥାୟୀ ପୀଠକୁ ବାହୁଡ଼ିଛନ୍ତି ମା। 28 ଦିନ ବାପଘରେ ରହି ଶାଶୁଘରକୁ ଫେରିଛନ୍ତି ମା ବୁଢ଼ୀ ସାଆନ୍ତାଣୀ। ମୁଖ୍ୟ ଘଟ ସମେତ 8ଟି ପାର୍ଶ୍ୱ ଘଟ ଏବଂ ବିରାଟ ଶୋଭାଯାତ୍ରାରେ ମୁଖ୍ୟ ମନ୍ଦିର ଆସିଥିବା ବେଳେ ବିଭିନ୍ନ ସାହିରୁ ହଜାର ହଜାର ଘଟକୁ ମାନସିକଧାରୀ ମହିଳାମାନେ ମୁଣ୍ଡରେ ଧରି ମାଙ୍କ ସହ ଆସିଛନ୍ତି। ପରମ୍ପରା ଅନୁସାରେ ମା ବାପଘରୁ ମୁଖ୍ୟ ପୀଠକୁ ଫେରିବା ସମୟରେ ମାଉସୀ ଘର ଜଉରା ସାହିକୁ ଯାଇ ପୋଡ଼ପିଠା ଖାଇ ଫେରିଛନ୍ତି। ମୁଖ୍ୟତଃ ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ଯାତ୍ରା ସମୟରେ ପ୍ରତ୍ୟେକ ଦିନର ଘଟ ପରିକ୍ରମା ସମୟରେ ମା ନିଜ ମାଉସୀ ଘରକୁ ଯାତ୍ରାର 7 ଦିନ ଏବଂ 14 ଦିନରେ ବୁଲି ଆସିବାର ପରମ୍ପରା ରହିଛି। ଏଥିସହ ଯାତ୍ରାର ଶେଷ ଦିନ ଅର୍ଥାତ୍ ମା ମୁଖ୍ୟ ପୀଠକୁ ଫେରିବା ସମୟରେ ପୁଣି ମାଉସୀ ମା ଘରକୁ ଯାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଯାତ୍ରାରେ ମା ଚାରିଥର ମାଉସୀ ମାଙ୍କ ଘରକୁ ଆସିଥିଲେ। ଯାତ୍ରାର ଶେଷ ଦିନରେ ମାଙ୍କ ନିକଟରେ ପୋଡ଼ପିଠା ଭୋଗ କରିବା ପାଇଁ ମାଉସୀ ମାଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରିବା ସହିତ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ପ୍ରତି 2 ବର୍ଷକୁ ଥରେ ହୁଏ ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ତେବେ ବାପ ଘରୁ ନିଜ ଶାଶୁ ଘରକୁ ମା ଫେରିବା ପରେ ଭାବବିହ୍ୱଳ ହୋଇଛନ୍ତି ଭକ୍ତ। ମାଙ୍କ ଲେଉଟାଣି ବେଳେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। Bureau report, NNS Odia.